ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ମୋ ସ୍ୱାମୀଙ୍କର ଇଚ୍ଛା ହେଇଛି ଟିକେ ସୁଜି କାକରା ପିଠା ଖାଇବା ପାଇଁ। ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି ବନେଇବା ପାଇଁ ଯାଉଛି ସୁଜି କାକରା ପିଠା। ଆସନ୍ତୁ ଦେଖିବା ମୁଁ କେମିତି ସୁଜି କାକରା ପିଠା ବନାଉଛି। ମୁଁ ଗୋଟେ କଢ଼େଇରେ କିଛି ପାଣି ଗରମ କରି ନେଇଛି। ଏବେ ସେଥିରେ ଆମେ ସୁଜି ଆଡ଼୍ କରିବା। ଖଡ଼ିକା ସାହାଯ୍ୟରେ ଏମିତି ଆମେ ସୁଜିକୁ ଗୋଳେଇ ନେବା। ବହୁତ ଭଲସେ ସେ ହେଇଯିବ, ଫେଣ୍ଟି ହେଇଯିବ। ସୁଜି ଏବେ ହେଇ ଆସିଲାଣି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଏବେ ଟିକେ ଘିଅ ଦେଇକି ନଡ଼ିଆ ପୁରକୁ ଭାଜି ନେବା। ବର୍ତ୍ତମାନ ଆମେ ଘିଅ, ନଡ଼ିଆ, ଚିନି ଦେଇକି ପୁର ଭାଜି ନେବା। ପୁରଟା ହେଇ ଆସିଲା ପରେ ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ମୁଁ ସୁଜିକୁ ଥଣ୍ଡା କରି ଚକଡ଼ି ନେଇଛି ଆଉ ତାପରେ ଗୋଟେ ଏମିତି ସେପ୍ ଦେଇଦେଇଛି। ଏଇଥିରେ ଆମେ କିଛି ପୁର ଦେଇକି ପିଠା ବନେଇବା। ଏମିତି ପୁର ଦେଇଦେବେ। ଏମିତି ଗୋଲ ଗୋଲ କରିକି ସବୁତକ ପିଠା ବନେଇ ନେବେ। ଏବେ କଢ଼େଇରେ କିଛି ତେଲ ଗରମ କରି ନେବା। ତେଲ ଗରମ ହେଇଯାଇଛି। ମୁଁ ଏବେ ସେଥିରେ ଗୋଟେ ଗୋଟେ କରି ପିଠା ଛାଡ଼ି ଦେଉଛି। ଆପଣଙ୍କର କଢ଼େଇରେ ଯେତିକି ଜାଗା ହେବ ସେତିକି ପିଠା ଛାଡ଼ି ନେବେ। ଅଧିକା ଦେଲେ ପିଠା ଖରାପ ହେଇଯିବ। ଏବେ ଆମେ ପିଠାକୁ ଏମିତି ଧୀରେ ଧୀରେ ଓଲଟେଇ ଦେବା। ଗୋଟେ ପାଖ ହେଇ ଆସିଲାଣି। ମୋର ଏବେ ପିଠା ହେଇଯାଇଛି। ପିଠାକୁ ଏଇ କଲର୍ର କରିକି ଛାଣି ନେବେ, ଏତିକି କଲର୍ର କରିକି। ମୋର ଏବେ ପିଠା ହେଇ ଆସିଲାଣି। ମୁଁ ଏବେ ଗୋଟେ ଗୋଟେ କରିକି କାଢ଼ି ନେବି। ଏବେ ସୁଜି ନଡ଼ିଆ ପିଠା ରେଡ଼ି ହେଇଯାଇଛି। ଯେଉଁମାନଙ୍କୁ ସୁଜି ନଡ଼ିଆ ପିଠା ଖାଇବା ପାଇଁ ଭଲ ଲାଗେ, ଜଲ୍ଦି ଜଲ୍ଦି କମେଣ୍ଟ କର ଆଉ ଲାଇକ୍ କର।